ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Chorapagli Love Express channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ହାଇ ଫ୍ରେଣ୍ଡ, ଆଉ ଆଜି ଦେହ ଟିକେ ଖରାପ ଅଛି, ଆଉ ସେଇଥିପାଇଁ ସକାଳୁ ଗାଧେଇ ନଥିଲି, ଏବେ ଗାଧେଇକି ଆଇନି। ଆଉ ଚାଲନ୍ତୁ ଯିବା ଖାଇବା। ସକାଳୁ କିଛି ଖାଇବା ହେଇନି। ଖାଇସାରିଲଣି?
କୋଉଠି ଖାଇଛି ନା ଆଗେ?
ଆଉ କ'ଣ କରୁଛୁ? ଗୋଳେଇକି ଭାତ ଗଣୁଛ? ଘିଅ ପଡ଼ିଛି ନା?
ଅରୁଆ ଭାତ, ଘିଅ, ଡାଲି, ସିଝା ତରକାରୀ, ଆଳୁ ଭର୍ତ୍ତା, ଶାଗ ଭଜା, ତା ସହିତ ଲେମ୍ବୁ ଦଳା।
ଇସ୍।
ଖାଇସାରିକି ଶୋଇ ପଡ଼ିଥିଲି ପୁରା। ଉଠିଲା ବେଳକୁ 5ଟା ହେଇଗଲାଣି। 5ଟାରେ ତାପରେ ଘର ବାହାର ଟିକେ ଖରିକି ଦେଲି। ତାପରେ ଧୁଆ ଧୁଇ ହେଇକି ସନ୍ଧ୍ୟା ଦେବାକୁ ଆସିଲା ବେଳକୁ ଦେଖନ୍ତୁ ଟାଇମ୍ ଆସି କେତେଟା ହେଲାଣି। ଏବେ ଯାଉଛି ଟିକେ ସନ୍ଧ୍ୟା ଦେଇଦେବି। ଏବେ ସନ୍ଧ୍ୟା ଦେବା ସରିଗଲା। ଏବେ 6ଟା 25 ହେଲାଣି। ଆଜି ତ ସୋମବାର, ରାତିରେ ରୁଟି ହେବ। ଚାଲନ୍ତୁ, ରୁଟି ପାଇଁ ଅଟା ଦଳିକି ରଖିବେ ମା। ତାପରେ ସିଏ କ୍ଷୀର ନେଇକି ଆସିଲେ, କ୍ଷୀର ଫୁଟେଇ ଦେଲେ ରୁଟି କ୍ଷୀର ଖାଇଦେବୁ। ମା ଏଠି ବସିକି ଅରୁଆ ଚାଉଳ ଚଲାଉଛନ୍ତି। ଚାଲନ୍ତୁ ଯିବା, ରୁଟି ପାଇଁ ଅଟା ଦଳିଦେବା। ସେ ତାଙ୍କର କହିଥିଲେ ଦେଇଦେଲେ ନା। ତମେ ହେଉଛି ଯୋଉ ଝୁଣା ଦେବାକୁ ନଡ଼ିଆ କତା ଗୁଡ଼ା ଚିରି ନା ସେମିତି ଥୋଇ ଦେଇଛ?
ଏଗୁଡ଼ା ଯୋଉ ପଛରେ ଯୋଉ ପୁଅ ନଡ଼ିଆ ଛଡ଼େଇଲା ନା, ସେଇଟା ଥୋଇ ଦେଇଥିଲି, ସେଇଗୁଡ଼ା ସବୁ ଥୋଇ ଦେଇଥିଲି ସେଇଟା।
ତମର ଦୀପଟ ତମ ପୁଅର ଏଇନା ଦଳିଦେନେ, ସେ ଆସିନେ କ୍ଷୀର ଫୁଟଉ ଫୁଟଉ ରୁଟି କରିଦେବି। ତାପରେ କାଲି ସକାଳ ପାଇଁ କରିଦେମି। ମୋର ଦିପଟ 12 ପଟ ଭଳିଆ ଯାଉଛି, କରିଦେମି। ଆଉ ତମେ ଦିପଟ ଖାଇବ ଏଇନା। ତମ ପୁଅ ଏଇନା ଆସିନେ ଦିପଟ ଖାଇବେ, ପୁଣି ରାତିରେ ଶୋଇଲା ବେଳକୁ ଖାଇବେ। ଏଇନା ଆସିନେ ଖାଇନେ ରାତିକି ଶୋଇଲା ବେଳକୁ ଭୋକ ଲାଗିବ ନା? ଏଇନା କରିଦେମି। ଏଇନା କରିମି କ'ଣ କି ଏଇନା?
ପରଟା କରିଦେଲେ ଖାଇଦବ କି?
ଏଇନା କିଛି କରିନଥିମି, ଏଇନା ଖାଲି ଅଟା ଦଳିକି ରଖିଦେଇଥିମି। ସେ ଆଇନେ କ୍ଷୀର ଫୁଟଉ ଫୁଟଉ ଯାହା
କ୍ଷୀର ପଛୁ ଖାଆନ୍ତା, ଏଇନା ପରଟା କରିଦେଲେ ଖାଇବୁ କି ଆସିକି ବସି ବସି କହିବନି।
ସେ ଆସିନେ ସାଙ୍ଗେ ସାଙ୍ଗେ କହିନେ ସେ ଧୋଇ ଧୁଆ ଆଉ ଦିପଟ କରିଦେବ, ଚିନି ପରଟା।
ହଁ, ସେ ଚିନି ପରଟା କରିଦେଲେ
ଖାଇଦେବେ। ଚାଲନ୍ତୁ ଏବେ ଯିବା ଅଟା ଦଳିବା। ଏଟା କି ଅଟା? ଏଟା କି ଅଟା?
ଆଶୀର୍ବାଦ।
ଆଶୀର୍ବାଦ ଅଟା।
ଆଶୀର୍ବାଦ।
ଚାଲନ୍ତୁ ଏବେ ଅଟା ଦଳି ନେବା। ଅଟା ଦଳିକି ରଖିଦେଇଥିବା, ସେ ଆସିଲା ପରେ ଯଦି ସାଙ୍ଗେ ସାଙ୍ଗେ ଖାଇବେ, ତାଙ୍କ ପାଇଁ 2ଟା ଚିନି ପରଟା କରିଦେବା। ତାପରେ ହେଉଛି ରାତିରେ ଖାଇବା ପାଇଁ ରୁଟି କରିଦେବା। ଏବେ ଏଠି ରୁଟି କରିକି ଥୋଇ ଦେଇଛି, କ୍ଷୀର ବି ଫୁଟେଇ ନେଇଛି। ଚାଲନ୍ତୁ ଯିବା, ତାଙ୍କୁ ଡାକିବା ଖାଇବା ପାଇଁ। ଚାଲନ୍ତୁ ଯିବା ଏବେ ଦେଖିବା ମାଆର ତାଙ୍କର କ'ଣ କରୁଛନ୍ତି। ତାଙ୍କୁ ଆଜି ଥଣ୍ଡା ହେଇଯାଇଛି ମା, ସେଥିପାଇଁ ଏଠି ତେଲ ରସୁଣ ଗରମ କରିକି ସୋରିଷ ତେଲ ରସୁଣ ତାଙ୍କ ପାଦରେ ଗୋଡ଼ରେ ଘଷୁଛନ୍ତି। ଖାଇବନି କି?
ରୁହ, ତେଲ ଲଗା ସରିଯିବା ଖାଇ।
କ'ଣ ହେଇଛି ତମର ଆଜି? ଜ୍ୱର ନା ଥଣ୍ଡା ନା ଝାଡ଼ା ନା ବାନ୍ତି? କ'ଣ ପାଇଁ ଆପଣଙ୍କ ଦେହରେ ତେଲ ଲଗା ହେଉଛି? କେମିତି ପଡ଼ିଛନ୍ତି ନାନୀ? ସବୁ ନାହିଁ ନା କ'ଣ? ଶୁଣ ଶୁଣ, ଓହୋ, ଆପଣ ଥଣ୍ଡା ହେଇଯାଇଛି କି? ଦେଖନ୍ତୁ ମା ଏଠି ବସିକି ତେଲ ଲଗାଉଛନ୍ତି। ଦେହ ଭଲ ଲାଗୁନି?
ପ୍ରବଳ ଥଣ୍ଡା, ଦେହ ହାତ ଗୋଡ଼ ବିନ୍ଧା।
ମାସ୍କ ପିନ୍ଧୁ ନା, ତୁଣ୍ଡି ଥଣ୍ଡା ହେଇଛି।
କାଇଁ ମତେ ଥଣ୍ଡା ହେଇଛି, କରୋନା ହେଇନି।
ଆଉ ଯାଉ ଥଣ୍ଡା, ଥଣ୍ଡାଟା ଓଡ଼ିଆ ରୋଗ।
କରୋନା କରୋନା କହି ସର ସର।
ଦେଖୁନ, ଛାଞ୍ଚୁଣି ପୁରେଇ ଛିଙ୍କିଆ। ତମେ ଛୋଟବେଳେ ଛିଙ୍କ ନା? ମୁଁ ଛାଞ୍ଚୁଣି ପୁରେଇ ଦେଇ ଆଛୁ।
ଛାଞ୍ଚୁଣି।
ତମେ ଘାସ ପୁରେଇ ଛାଞ୍ଚୁଣି ନା, ଛାଞ୍ଚୁଣିଟା ପୁରେଇ ନା ସଲ ସଲ।
ନା କିଳା ପୁରେଇକି ଛିଙ୍କୁଥିବ। ଏଡ଼େ ବଡ଼ ଏଡ଼େ ବଡ଼ ଜାଗାରେ ଛାଞ୍ଚୁଣି କେମିତି ଜାଗା ନା ଯାଉଥିଲା?
ଦେଖିବ ଏଇନା।
ଦେଖ।
ଏବେ ତ ସେ ତେଲ ଲଗେଇ ସାରିଲେଣି। ଚାଲନ୍ତୁ ଯିବା ଖାଇଦେବା। କ୍ଷୀର ବି ଥଣ୍ଡା ହେଇଯିବଣି, ଆଉ ଟିକେ ଉଷୁମ କରିଦେବା। ସିଏ ତ ଏଠି ଆସିକି ଖାଇକି ଶୋଇପଡ଼ିଲେଣି। ମୁଁ ବି ଏବେ ଯାଉଛି ଶୋଇପଡ଼ିବି।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓ ଏତିକି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।